ସକାଳେ ଆମେ ଖବର ପାଇଲୁ କି ଲକ୍ଷ୍ମଣପୁର ପାଖରେ NH 53 ସାଇଡ଼୍ରେ ଗୋଟେ ଲିମ୍ବ ଗଛରେ ଅଜଣା ଯୁବତୀର ମୃତଦେହ ଝୁଲୁଛି। ସାଙ୍ଗେ ସାଙ୍ଗେ ମୁଁ ଆସିଲି, IIC scientific team ମଧ୍ୟ ଆସି ପହଞ୍ଚିଗଲେଣି। ସେଥିରୁ ଯାହା ଦେଖିଲୁ, ଅଜଣା ଯୁବତୀ, ପାଖାପାଖି 18ରୁ 20 ବର୍ଷର ଝିଅ ହେବ, ତାର ମୃତଦେହ ଝୁଲୁଛି ଲିମ୍ବ ଗଛରେ, କପଡ଼ା ବନ୍ଧା ହେଇଛି ସ୍କାର୍ଫ ଟାଇପ୍ର। ଆମର ଏବେ ଚାରି ସବୁ ଥାନାକୁ ଆମେ ତାର ଫଟୋ ପଠାଇଛୁ, ଖବର ଦେଇଛୁ ଯଦି କେଉଁ ଥାନାରେ ମିସିଂ ଅଛି ବୋଲି ଝିଅ। ଆମ ଏରିଆରେ ମଧ୍ୟ ଦେଇଛୁ ସବୁ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବେ ଆମେ ରିପୋର୍ଟ ସରପଞ୍ଚକୁ କହିଛୁ, ରିପୋର୍ଟ ଗୋଟେ ଦେଲେ ଆମେ ତାର ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ୍ ପଠାଇବୁ। ତାଙ୍କ ଡେଡ଼୍ ବଡ଼ି 72 ଘଣ୍ଟା ପର୍ଯ୍ୟନ୍ତ ରଖାଯିବ ଆଉ ତାଙ୍କର ଫିଙ୍ଗର ପ୍ରିଣ୍ଟ ରଖାଯିବ। ତାର ଭିତରେ ଯଦି ପରିଚୟ ମିଳିଗଲା ଭଲ କଥା, ନାଇଁ ତ 72 ଘଣ୍ଟା ପରେ ଯାଇ ବଡ଼ିଟା ଡିସ୍ପୋଜ୍ ହେବ।
ତେବେ ସାର୍, ସେଥିରୁ ହତ୍ୟା ନା ଆତ୍ମହତ୍ୟା କ'ଣ ଜଣାପଡ଼ିଛି?
ଆଉ ନା, ଆମେ କହିପାରିବୁନୁ ବର୍ତ୍ତମାନ, PM ହେଲେ ପ୍ରକୃତ କଥା ଜଣାପଡ଼ିଯିବ।
ଦେବଗଡ଼ ଜିଲ୍ଲା ମାଘାଡ଼ିଯା। ମୋ ଥାନା ଡିପାର୍ଟମେଣ୍ଟ ଆମ ଅନୁଗୋଳ ଜିଲ୍ଲା।
ମଉସା, ଏଇଠି ପାଟି କାଇଁ ପାଟି କରୁଛ? ଏଇଠି ପାଟି କରନି ତାଙ୍କର।
ଆଉ ମୋ ଅନୁଗୋଳ ଜିଲ୍ଲା ପୋଲିସ ଡିପାର୍ଟମେଣ୍ଟ ତୁ କ'ଣ ହୁଡ଼ିବୁ ବେ?